ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ପ୍ରଥମ ପ୍ରଶ୍ନ, ଭାରତର ରିଜର୍ଭ ବ୍ୟାଙ୍କର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? Option A Mumbai, option B Kolkata, option C New Delhi, option D Bengaluru. Friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ମୁମ୍ବାଇ। ଫ୍ରେଣ୍ଡସ୍, ଆପଣମାନେ ମନେ ରଖନ୍ତୁ, ଇଣ୍ଡିଆରେ ଯେତେ ବି ବ୍ୟାଙ୍କ ଅଛି, ଅଧିକାଂଶ ବ୍ୟାଙ୍କର ମୁଖ୍ୟାଳୟ ହେଉଛି ମୁମ୍ବାଇରେ ହିଁ ଅବସ୍ଥିତ। ଏହାକୁ ମନେ ରଖିବେ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, କୁଚିପୁଡ଼ି କେଉଁ ଭାରତୀୟ ରାଜ୍ୟର ଏକ ଶାସ୍ତ୍ରୀୟ ନୃତ୍ୟ? Option A Karnataka, option B Tamil Nadu, option C Odisha, option D Andhra Pradesh. Friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଆନ୍ଧ୍ରପ୍ରଦେଶ। ଏବଂ ଆପଣମାନେ ମନେ ରଖନ୍ତୁ, ଓଡ଼ିଶାର ହେଉଛି ଓଡ଼ିଶୀ, ତାମିଲନାଡୁର ହେଉଛି ଭାରତନାଟ୍ୟମ। ଆମ ଭାରତରେ ନଅଟି ଶାସ୍ତ୍ରୀୟ ନୃତ୍ୟ ରହିଛି। ବର୍ତ୍ତମାନ ଆମର ଛଉ ନୃତ୍ୟଟା ଆଡ୍ ହେଇଛି। ପୂର୍ବରୁ ଏହି ନୃତ୍ୟ ଆଠଟି ଥିଲା। ପରବର୍ତ୍ତୀ ପ୍ରଶ୍ନ, ନୋବେଲ ପୁରସ୍କାର ଜିତିଥିବା ପ୍ରଥମ ଭାରତୀୟ କିଏ ଥିଲେ? Option A C V Raman, option B Rabindranath Tagore, option C Amartya Sen, option D Mother Teresa. Friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ରବୀନ୍ଦ୍ରନାଥ ଠାକୁର। ସେ ଲିଟରେଚରରେ ଆମର ନୋବେଲ ପୁରସ୍କାର ପାଇଥିଲେ। ଯଦି ଆପଣଙ୍କୁ ପଚାରିଥାନ୍ତା କ୍ୱେଶ୍ଚେନ୍ କି ଶାନ୍ତି କ୍ଷେତ୍ରରେ କିଏ ନୋବେଲ ପୁରସ୍କାର ପାଇଥିଲେ, ତାହେଲେ ତାର ଉତ୍ତରଟି ହେଇଥାନ୍ତା ମଦର ଟେରେସା। ଏବଂ ଆମର ଯେଉଁ ଦେଖୁଛନ୍ତି ସିଭି ରମନ, ସିଭି ରମନ ହେଉଛନ୍ତି ସେ ଫିଜିକ୍ସରେ ନୋବେଲ ପୁରସ୍କାର ପାଇଥିଲେ ଏବଂ ଅମର୍ତ୍ୟ ସେନ ସେ ଆମର ଇକୋନୋମି ବା ଅର୍ଥଶାସ୍ତ୍ରରେ ସେ ନୋବେଲ ପୁରସ୍କାର ପାଇଥିଲେ। ଏହାକୁ ମଧ୍ୟ ଫ୍ରେଣ୍ଡସ୍ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, ନୀତି ଆୟୋଗର ଅଧ୍ୟକ୍ଷ କିଏ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଉପରାଷ୍ଟ୍ରପତି, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ମୁଖ୍ୟମନ୍ତ୍ରୀ। ଏହାର ସଠିକ ଉତ୍ତରଟି ହେଉଛି ଫ୍ରେଣ୍ଡସ୍ ଅପସନ୍ ସି ପ୍ରଧାନମନ୍ତ୍ରୀ। ଏଠାରେ ଆପଣମାନେ କିଛିଟା ପଏଣ୍ଟ ମନେ ରଖନ୍ତୁ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ଏମାନଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ଆମର ରାଷ୍ଟ୍ରପତି ଯେତେବେଳେ ପ୍ରଥମ କରି ନିଯୁକ୍ତି ହୁଅନ୍ତି, ସେତେବେଳେ ଆମର ସର୍ବୋଚ୍ଚ ନ୍ୟାୟାଳୟର ଯିଏ ମୁଖ୍ୟ ବିଚାରପତି ଥାନ୍ତି, ସେ ରାଷ୍ଟ୍ରପତିଙ୍କୁ ଶପଥ ଗ୍ରହଣ କରାନ୍ତି ଏବଂ ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ନୂଆ କରି ନିଯୁକ୍ତି ହୁଅନ୍ତି, ସେତେବେଳେ ରାଷ୍ଟ୍ରପତି ତାଙ୍କୁ ଶପଥ ଗ୍ରହଣ କରାନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଭାରତରେ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦି। ଫ୍ରେଣ୍ଡସ୍, ଏହି ପଏଣ୍ଟ ଗୁଡ଼ିକୁ ମଧ୍ୟ ଆପଣମାନେ ମନେ ରଖିବାକୁ ଚେଷ୍ଟା କରିବେ। ପରବର୍ତ୍ତୀ ପ୍ରଶ୍ନ, ବାୟୁସେନା ଦିବସ କେବେ ପାଳନ କରାଯାଏ? Option A 8 October, option B 15 October, option C 5 November, option D 6 December. Friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ 8 ଅକ୍ଟୋବର। ଫ୍ରେଣ୍ଡସ୍, ଏହି ଦିବସ ଗୁଡ଼ା ଆପଣମାନେ ଭଲକି ମନେ ରଖିବେ। କ'ଣ ପାଇଁ ନା ଏହି ଦିବସ ବିଷୟରୁ ଆପଣଙ୍କୁ ଦେଖିବା ପାଇଁ ମିଳିବ ଗୋଟେ ଦୁଇଟି କ୍ୱେଶ୍ଚେନ୍। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ରେଙ୍ଗାଲି ଡ୍ୟାମ୍ କେଉଁ ନଦୀ ଉପରେ ନିର୍ମିତ ହୋଇଛି? ଅପସନ୍ ଏ ବ୍ରାହ୍ମଣୀ ନଦୀ, ଅପସନ୍ ବି ବୈତରଣୀ ନଦୀ, ଅପସନ୍ ସି ମହାନଦୀ, ଅପସନ୍ ଡି ଋଷିକୁଲ୍ୟା। ଏହାର ସଠିକ ଉତ୍ତରଟି ହେଉଛି ଫ୍ରେଣ୍ଡସ୍ ଅପସନ୍ ଏ ବ୍ରାହ୍ମଣୀ ନଦୀ। ଫ୍ରେଣ୍ଡସ୍, ଏହି ଡ୍ୟାମ୍ ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ମାଉଣ୍ଟ ଏଭରେଷ୍ଟ କେଉଁ ଦେଶରେ ଅବସ୍ଥିତ? Option A Japan, option B Bharat, option C Nepal, option D America. Friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ନେପାଳ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କୁ କିଏ ଗୁଳି କରିଥିଲେ? Option A Rajendra Prasad, option B Bhagat Singh, option C Abdul Kalam, option D Nathuram Godse. Friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ନାଥୁରାମ ଗଡସେ।
ବା ଏହାଙ୍କୁ ନାଥୁରାମ ବିନାୟକ ଗଡସେ ବୋଲି ମଧ୍ୟ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, କାର୍ଗିଲ ଯୁଦ୍ଧ ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Manmohan Singh, option B Rajiv Gandhi, option C Atal Bihari Vajpayee, option D Indira Gandhi. Friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଅଟଳ ବିହାରୀ ବାଜପେୟୀ। ଫ୍ରେଣ୍ଡସ୍, ଏଠାରେ ଆପଣମାନେ କିଛିଟା ପଏଣ୍ଟ ମନେ ରଖନ୍ତୁ। ଆମର କାର୍ଗିଲ ଯୁଦ୍ଧ 26 ଜୁଲାଇ 1999 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ କେଉଁ ଦିନକୁ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ କରାଯାଏ? Option A 15 January, option B 13 April, option C 1 May, option D 15 August. ଏହାର ସଠିକ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ସି 1 ମେ। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅବସ୍ଥିତ? Option A Keonjhar, option B Mayurbhanj, option C Balasore, option D Bhadrak. Friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସମ୍ବାଦ ଉତ୍କଳ ଦୀପିକା କେବେ ପ୍ରକାଶିତ ହୋଇଥିଲା? ଅପସନ୍ ଏ 1860 ମସିହା, ଅପସନ୍ ବି 1866 ମସିହା, ଅପସନ୍ ସି 1870 ମସିହା, ଅପସନ୍ ଡି 1880 ମସିହା। ଏହାର ସଠିକ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ବି 1866 ମସିହା। ଫ୍ରେଣ୍ଡସ୍, ଏଠାରେ ଆଉ ଗୋଟିଏ ଘଟଣା ମଧ୍ୟ ମନେ ରଖନ୍ତୁ। 1866 ମସିହାରେ ଓଡ଼ିଶାରେ 9 ଅଙ୍କ ଦୁର୍ଭିକ୍ଷ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ କୂଳରେ ଧଉଳି ଅବସ୍ଥିତ? ଅପସନ୍ ଏ ବ୍ରାହ୍ମଣୀ ନଦୀ, ଅପସନ୍ ବି ମହାନଦୀ, ଅପସନ୍ ସି ବୈତରଣୀ ନଦୀ, ଅପସନ୍ ଡି ଦୟା ନଦୀ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଦୟା ନଦୀ। ଏହି ନଦୀ କୂଳରେ ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ଧଉଳିକୁ ଆମର ଶାନ୍ତି ପାଗୋଡ଼ା ମଧ୍ୟ କୁହାଯାଏ। ଏହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ସଂଯୁକ୍ତା ପାଣିଗ୍ରାହୀ କେଉଁ ନୃତ୍ୟ ସହିତ ଜଡ଼ିତ? Option A Bharatanatyam, option B Odissi, option C Kuchipudi, option D Chhau. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଓଡ଼ିଶୀ। ପରବର୍ତ୍ତୀ ପ୍ରଶ୍ନ, ଷ୍ଟାଚ୍ୟୁ ଅଫ୍ ୟୁନିଟି କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି ବା ନିର୍ମାଣ ହୋଇଛି? ଅପସନ୍ ଏ ନର୍ମଦା ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି କୃଷ୍ଣା ନଦୀ, ଅପସନ୍ ଡି ଋଷିକୁଲ୍ୟା ନଦୀ। ଏହାର ସଠିକ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ଏ ନର୍ମଦା ନଦୀ। ଏହି ଷ୍ଟାଚ୍ୟୁ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଷ୍ଟାଚ୍ୟୁ। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର ସବୁଠାରୁ ଛୋଟ ହାଡ଼ କେଉଁଠି ଅଛି? ଅପସନ୍ ଏ ଆଖି, ଅପସନ୍ ବି କାନ, ଅପସନ୍ ସି ମୁହଁ, ଅପସନ୍ ଡି ପେଟ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କାନ। ଏହି ହାଡ଼ର ନାମ ହେଉଛି ଷ୍ଟେପ୍ସ। ଫ୍ରେଣ୍ଡସ୍, ଏଠାରେ କିଛିଟା ପଏଣ୍ଟ ମନେ ରଖନ୍ତୁ। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବ ମାନବ ଶରୀରରେ କେତେ ଖଣ୍ଡ ହାଡ଼ ଅଛି, ତାହେଲେ ତାର ଉତ୍ତରଟି ହେବ 206 ଖଣ୍ଡ। କିନ୍ତୁ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବ ନୂଆ କରି ଜନ୍ମ ହୋଇଥିବା ଶିଶୁର ହାଡ଼ ସଂଖ୍ୟା କେତେ, ତାହେଲେ ତାର ଉତ୍ତରଟି ହେବ 300। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ ପତାକାର ଲମ୍ବ ଓ ପ୍ରସ୍ଥର ଅନୁପାତ କେତେ? ଅପସନ୍ ଏ 2:3, ଅପସନ୍ ବି 3:2, ଅପସନ୍ ସି 9:4, ଅପସନ୍ ଡି 5:2। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି 3:2। ଯଦି ଲମ୍ବ 3 ହେଲା, ତାହେଲେ ପ୍ରସ୍ଥ 2 ହେବ। ଏହି ପତାକାକୁ ଆମର ଡିଜାଇନ କରିଥିଲେ ପିଙ୍ଗଲି ଭେଙ୍କେୟା। ଫ୍ରେଣ୍ଡସ୍, ଏଠାରେ ଆଉ କିଛିଟା ପଏଣ୍ଟ ମନେ ରଖନ୍ତୁ। ଆମ ଭାରତର ଜାତୀୟ ପତାକାକୁ ପ୍ରଥମ କରି 7 ଅଗଷ୍ଟ 1906 ମସିହାରେ କଲିକତାରେ ଉତ୍ତୋଳନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଟ୍ରେନ୍ କେଉଁ ବର୍ଷ ଓଡ଼ିଶାରେ ଚାଲିଥିଲା? Option A 1853, option B 1860, option C 1890, option D 1896। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 1896 ମସିହା। ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଆଉ କିଛିଟା ପଏଣ୍ଟ ମନେ ରଖନ୍ତୁ। ଯଦି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିବ କି ଭାରତରେ ପ୍ରଥମ ଟ୍ରେନ୍ କେବେ ଏବଂ କେଉଁଠାରୁ କେଉଁଠିକୁ ଚାଲିଥିଲା, ତାହେଲେ ତାର ଉତ୍ତରଟି ହେବ ଆମର ମୁମ୍ବାଇରୁ ଥାନେକୁ ଚାଲିଥିଲା ନା କେତେ ମସିହାରେ? 1853 ମସିହାରେ, ଆମର ଏପ୍ରିଲ 16 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? Option A 1951, option B 1956, option C 1961, option D 1966। ଏହାର ସଠିକ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ଏ 1951 ମସିହାରେ। ଫ୍ରେଣ୍ଡସ୍, ଆପଣମାନେ ଏଠାରେ ମନେ ରଖନ୍ତୁ, ପଞ୍ଚବାର୍ଷିକ ଯୋଜନା ପ୍ରତି 5 ବର୍ଷରେ ଥରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଅଛି? Option A Kerala, option B Tamil Nadu, option C Rajasthan, option D Jharkhand. Friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ତାମିଲନାଡୁ। ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଆଉ ଗୋଟିଏ ପଏଣ୍ଟ ମନେ ରଖନ୍ତୁ। ଯଦି ଆପଣଙ୍କୁ ଓଡ଼ିଶା କଥା ପଚାରିବ, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ମନ୍ଦିର ଅଛି, ତ ଫ୍ରେଣ୍ଡସ୍, ତାହେଲେ ତାର ଉତ୍ତରଟି ହେବ ଆମର ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ସେଇଥିପାଇଁ ଆମ ଭୁବନେଶ୍ୱରକୁ ଓଡ଼ିଶାର ମନ୍ଦିର ମାଳିନୀ ନଗରୀ ବୋଲି ମଧ୍ୟ କୁହାଯାଏ। ଏହାକୁ ଫ୍ରେଣ୍ଡସ୍, ଆପଣମାନେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଧନୁଯାତ୍ରା ପାଇଁ ପ୍ରସିଦ୍ଧ? Option A Bargarh, option B Balangir, option C Sambalpur, option D Nuapada. Friends, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ଆପଣମାନେ ଏହି ପ୍ରଶ୍ନର ଉତ୍ତରଟିକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଫ୍ରେଣ୍ଡସ୍, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। Thank you, friends.